ପ୍ରତିଯୋଗିତା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଜଗତ ଜନନୀଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ କଲମପୁର ବ୍ଲକ ବୀଜମରାଠାରେ ମଧ୍ୟ ବହୁ ଆଡମ୍ବର ସହକାରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଗତ 2 ବର୍ଷ କୋଭିଡ କଟକଣା ଥିବାରୁ ଜାକଜମକ ତଥା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବା ହେତୁ ବୀଜମରା ଦୁର୍ଗା ପୂଜା ମଞ୍ଚ ଜନସାଧାରଣମାନଙ୍କ ମନକୁ ଛୁଇଁଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବା ବେଳେ ଶେଷ ଦିନ ତଥା ଗୁରୁବାର ରାତ୍ରିରେ ମଧ୍ୟ ଦର୍ଶକଙ୍କ ମନକୁ ଆକୃଷ୍ଟ କରିବା ନିମନ୍ତେ ଗୋଟି ନାଟକ ସହିତ ଘୁମୁରା ପ୍ରତିଯୋଗିତାର ବ୍ୟବସ୍ଥା ରଖାଯାଇଥିଲା। ଆଉ ଏହି ପ୍ରତିଯୋଗିତାରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ବିଜୟଦୀପ ସାହୁ, କଲମପୁର ଜୋନ୍ 1ର ଜେପି ଶ୍ରୀମତୀ ଦୁହିତା ମାଝୀ, ବୀଜମରା ସରପଞ୍ଚ ବଲକୃଷ୍ଣ ମାଝୀ, ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଏବଂ ଏହି ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ତଥା ସମାଜସେବୀ ଶ୍ରୀଯୁକ୍ତ ଗଣେଶ ଦଳେଇ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ରହିଥିଲେ। ଶ୍ରୀଯୁକ୍ତ କୁଞ୍ଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥିଲା। ଘୁମୁରା ଦଳମାନଙ୍କୁ ନୃତ୍ୟ ପରିବେଷଣ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଘୁମୁରା ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।